ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଏକ ଡକାୟତି ଘଟଣାରେ ୨ ଜଣଙ୍କୁ ଗିରଫ କରିବା ସହିତ ଚୋରି ଟଙ୍କା ଏବଂ ଅଳଙ୍କାର ଜବତ କରାଯାଇଛି। ଗତ ଜୁଲାଇ ୧ରେ ଭାରସିଂ ଗ୍ରାମର ଏସ୍ କୃଷ୍ଣା ରାଓଙ୍କ ଘରେ କେହି ନଥିବା ବେଳେ ଘର କବାଟ ଭାଙ୍ଗି ନଗଦ ୬ ଲକ୍ଷ ଟଙ୍କା ଏବଂ ୬ ଭରି ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଯାଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରି ଆଜି ୨ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ଅଳଙ୍କାର ଏବଂ ୧,୧୨,୦୦୦ ଟଙ୍କା ଜବତ କରିଛି। ଗିରଫ ୨ ଜଣ ହେଲେ ଚାଲକମବା ଗ୍ରାମର ବୈଦ୍ୟଭୂଷଣ ଲିମା ଏବଂ ଦଣ୍ଡୁଗୁଡ଼ା ଗ୍ରାମର ଟୁନା ଲିମା। ଏଥିରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି।
ବୁମ୍ ଡାଉନ୍ କର। ଆମର ଗତ 1/7/2021 ତାରିଖ ଦିନ ରାତିରେ ବାର୍ସି ଗାଁର କେ କୃଷ୍ଣା ରାଓ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହେଇଥିଲା, କିଛି ଟଙ୍କା ସୁନା ଚୋରି ହେଇଥିଲା। ୩ ତାରିଖରେ ସେ ରିପୋର୍ଟ ଦେଲା ପରେ ଗୋଟେ କେସ୍ ହେଲା। ପୋଲିସ ଷ୍ଟଫ୍ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆଇଆଇସି ଗୁଣୁପୁର ତାର କେସ୍ର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ଆଜି ଆମେ ସଫଳତାର ସହିତ ୨ ଜଣ ଆକ୍ୟୁଜଙ୍କୁ ଆରେଷ୍ଟ କରିଛୁ ଏବଂ ଚୋରି ହେଇଥିବା ସମସ୍ତ ସୁନା ଏବଂ ଲକ୍ଷେ ଟଙ୍କା ଜବତ କରାଯାଇଛି। ଆଜି ଆକ୍ୟୁଜ ୨ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କେତେ ଟଙ୍କା ଚୋରି ବୋଲି ସେମାନେ ଦେଇଥିଲେ ସାର୍? କେତେ ରିକଭରି ହେଇଛି?
ସେ ୬ ଲକ୍ଷ ଟଙ୍କା ଚୋରି ହେଇଥିଲେ କହିଥିଲେ, ବର୍ତ୍ତମାନ ଲକ୍ଷେ ଟଙ୍କା ରିକଭରି ହେଇଛି।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।